ନମସ୍କାର ଦର୍ଶକ ବନ୍ଧୁ, ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ବା ସିଙ୍ଗର ଅଭିଜିତ ମଜୁମଦାରଙ୍କୁ ନେଇ ଆସିଲା ହସ୍ପିଟାଲରୁ ବଡ଼ ଦୁଃଖ ଖବର। ତେବେ ବର୍ତ୍ତମାନ ଅଲିଉଡ ଜଗତରେ ଖେଳିଯାଇଛି ଦୁଃଖର ଲହରୀ। ତେବେ କ'ଣ ହେଇଛି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ବା ସିଙ୍ଗର ଅଭିଜିତ ମଜୁମଦାରଙ୍କୁ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ସ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ ଦୁନିଆର ସର୍ବପ୍ରଥମେ ଅପଡେଟ୍ସ ପାଇପାରିବେ ଏହି ଚ୍ୟାନେଲ ମାଧ୍ୟମରେ। ତେବେ ଆପଣମାନେ ଓଡ଼ିଆ ସିଙ୍ଗର ବା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ଗୀତ ଗାଇବା ସହିତ ଅନେକ ଗୀତରେ ସଙ୍ଗୀତ ନିର୍ଦ୍ଦେଶକ ଭାବେ କାମ କରିଛନ୍ତି। ତେବେ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଆଗରୁ ଥରେ ଗୁରୁତର ଭାବରେ ଘରୋଇ ହସ୍ପିଟାଲରେ କଟକରେ ଭର୍ତ୍ତି ହୋଇଥିଲେ। ତେବେ ତାଙ୍କୁ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ତେବେ ଟିକେ ସୁସ୍ଥ ହେବା ପରେ ଘରକୁ ଫେରି ଆସିଥିଲେ ବା ଡିସଚାର୍ଜ ହୋଇଥିଲେ। ତେବେ ଏହାରି ଭିତରେ ପୁଣି ଥରେ ବଡ଼ ଦୁଃଖ ଖବର ଆସିଯାଇଛି ଆପଣମାନଙ୍କର ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କୁ ନେଇ। ତେବେ ପୁଣି ଥରେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି ଅଭିଜିତ ବା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ତେବେ ଏହି ଖବର ଜାଣିବା ପରେ ଓଡ଼ିଶାର ଫ୍ୟାନ୍ମାନେ ବେଶ ମନ ଦୁଃଖ କରିବା ସହିତ ଦୁଃଖିତ ଅଛନ୍ତି ଏବଂ ଅଲିଉଡର କଳାକାରମାନେ ବା ସମସ୍ତ କଳାକାର ମଧ୍ୟ ଦୁଃଖିତ ଅଛନ୍ତି। ତେବେ ଅଭିଜିତ ମଜୁମଦାର ବର୍ତ୍ତମାନ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି ଏବଂ ପୁଣି ଥରେ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର କ'ଣ ରହିଛି ମତାମତ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କୁ ନେଇ? ନିଶ୍ଚିତରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।